ମାୟାନଗରୀରେ ଲୋମ ଟାଙ୍କୁରା ଘଟଣା। ମୁମ୍ବାଇରେ ମହିଳାକୁ ଗଣଦୁଷ୍କର୍ମ ଅଭିଯୋଗ। ଅସ୍ତ୍ରରେ ଆକ୍ରମଣ ସହ କଲେ ଭିଡିଓ ରେକର୍ଡ। ଯୌନାଙ୍ଗରେ ଦେଲେ ସିଗାରେଟ୍ ଚେଙ୍କ। ଦେଶର ଆର୍ଥିକ ରାଜଧାନୀ କୁହାଯାଉଥିବା ମୁମ୍ବାଇରେ ଜଣେ ମହିଳାଙ୍କୁ ଗଣଦୁଷ୍କର୍ମ ମାମଲା ସାମ୍ନାକୁ ଆସିଛି। ମୁମ୍ବାଇ ପୋଲିସର ଜଣେ ଅଧିକାରୀ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଏହି ଘଟଣା କୁର୍ଲା ଅଞ୍ଚଳର। ଏଠାରେ 3 ଜଣ ଦୁର୍ବୃତ୍ତ 42 ବର୍ଷ ବୟସ୍କା ମହିଳାଙ୍କ ଘରେ ପଶି ତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। କେବଳ ଏତିକି ନୁହେଁ, ସେ ତାଙ୍କୁ ଏକ ତୀକ୍ଷ୍ଣ ଅସ୍ତ୍ରରେ ଆକ୍ରମଣ କରି ସିଗାରେଟରେ ତାଙ୍କ ବ୍ୟକ୍ତିଗତ ଅଂଶକୁ ଚେଙ୍କ ଦେଇଥିଲେ। ବର୍ତ୍ତମାନ ମହିଳାଙ୍କ ଅଭିଯୋଗରେ ଅଭିଯୁକ୍ତଙ୍କ ବିରୋଧରେ ଏକ ମାମଲା ରୁଜୁ ହୋଇଛି। କୁର୍ଲା ପୋଲିସ ଷ୍ଟେସନର ପୋଲିସ ଅଧିକାରୀ କହିଛନ୍ତି ଯେ ଅଭିଯୁକ୍ତ ମହିଳାଙ୍କୁ ଦୁଷ୍କର୍ମ କରୁଥିବା ବେଳେ ଘଟଣାର ଏକ ଭିଡିଓ ରେକର୍ଡ କରିଥିଲେ। ଏଥିସହ ଧମକ ଦେଇଛନ୍ତି ଯେ ଯଦି ସେ ପୋଲିସ କିମ୍ବା ଅନ୍ୟ କାହାକୁ ଏହା ଜଣାନ୍ତି, ତେବେ ଭିଡିଓ ଇଣ୍ଟରନେଟରେ ଭାଇରାଲ ହେବ। ପରେ ମହିଳା ଜଣକ ପଡ଼ୋଶୀମାନଙ୍କୁ ଏହି ଘଟଣା ବିଷୟରେ ଜଣାଇଥିଲେ। ପଡ଼ୋଶୀମାନେ ମହିଳାଙ୍କ ଦୁଃଖ ଶୁଣିବା ପରେ ଏକ ଏନ୍ଜିଓ ସହ ଯୋଗାଯୋଗ କରି ଏ ବାବଦରେ ଏଫଆଇଆର ଦାଖଲ କରିଥିଲେ। ପୋଲିସ କହିଛି ଯେ ଏହି 3 ଅଭିଯୁକ୍ତଙ୍କ ବିରୋଧରେ 376, 376 ଡି, 377, 324 ଏବଂ ଅନ୍ୟାନ୍ୟ ଦଫାରେ ମାମଲା ରୁଜୁ ହୋଇଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଅଭିଯୁକ୍ତ ଏବଂ ପୀଡ଼ିତା ସମାନ ଅଞ୍ଚଳରେ ରୁହନ୍ତି। ଅଭିଯୁକ୍ତଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।